ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନ୍ଦରତା କିଚେନକୁ। ଆଜି ଆମେ ବନେଇବା ନିରାମିଷର ପନିର ମସଲା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପନିର ମସଲା ପାଇଁ ମୁଁ ଧଣିଆ ନେଇଛି, ଗୋଟା ଧଣିଆ 2 ଚାମଚ, ଜିରା 1 ଚାମଚ, ପୋସ୍ତ 2 ଚାମଚ, 4 ଇଞ୍ଚର ଅଦା ନେଇଛି ବଡ଼ ସାଇଜ୍ର, ତ ତାକୁ ଭଲ ଭାବରେ କାଟିକି ନେଇଯାଇଛି। ତ ଏସବୁ ମସଲାକୁ ଭଲ ଭାବରେ ଭେଦେଇ ଦେଇଛି। ଆଉ ଗୋଟା ମସଲା ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ତାକୁ ଗୋଟେ ଗିନାରେ ଭଲ ଭାବରେ ଭେଦେଇ ଦେଇଛି। ତାପରେ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଆଳୁ। ତ ଆପଣ ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ 300 ଗ୍ରାମର ପନିର, 500 ଗ୍ରାମର ପୋଟଳ। ତ ତାକୁ ଭଲ ଭାବରେ ପୋଟଳର ଚୋପା ଛଡ଼େଇକି ଏଇ ଟାଇପ୍ର କାଟି ନେଇଛି। ତ ତାପରେ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ନେବା। ତେଲ ଗରମ ହେଇସାରିଲା ପରେ ତାପରେ ସେଥିରେ ଆମେ ପନିର ଦେବା। ତ ପନିରରେ ଟିକେ ହାଲକା ଗୋଲମରିଚ ମୁଁ ପକେଇକି ତାପରେ ପନିରଟାକୁ ଭାଜୁଛି। ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆପଣ ଏଇ ଟାଇପ୍ର ହିଁ କପି କରିବେ, ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆପଣ ବୈଶାଖ ବ୍ରତ ଏଇଖିଣା ଚାଲିଛି, ଆପଣ ଆରାମସେ ହିଁ ବନେଇକି ସଂକ୍ରାନ୍ତି କିଛି ଓକେଜନ୍ରେ ଯେମିତି ଆମର ବାର ବ୍ରତ ପଡ଼େ, ତ ସେଇ ଟାଇପ୍ର ଆପଣ ଖାଇପାରିବେ। ତ ଏବେ ଦେଖନ୍ତୁ, ପନିରକି ମୁଁ ସବୁ ପକାଇ ଦେଇଥିଲି, ଗୋଟେ ସାଇଡ଼୍ ହେଇଯାଇଛି। ଆମେ ଆର ସାଇଡ଼୍କି ନଉଟେଇକି ଏମିତି କରିକି ସବୁ ଯାକ ପନିରକୁ କାଢ଼ି ନେବା। ପନିରଟା ଆପଣ ଏମିତି ହାଲକା ସାଇଜ୍ର ହିଁ ଭାଜିବେ, ବେଶୀ ହାର୍ଡ଼ କରିକି ଭାଜିବେନି। ତାପରେ ସେଇ ତେଲରେ ଆମେ ଯେଉଁ ପୋଟଳ ରଖିଥିଲେ, ତ ତାକୁ ପକାଇବା। ପୋଟଳ ମୁଁ ଏଇ ସାଇଜ୍ର ହିଁ କାଟି ନେଇଛି। ତାକୁ ଏମିତି ହିଁ କାଟିକି ନେଲେ ଗୋଟେ ପୋଟଳକୁ ଦୁଇ ସାଇଜ୍ର, ତାର ଆର ଭଲ ଭାବରେ ସିଝିଯାଏ ଆଉ ଏଇ ଦେହରେ ମସଲା ବି ରୁହେ ଆଉ ବହୁତ ବଢ଼ିଆ ଲାଗେ। ସେଇ ପୋଟଳ ଦେହରେ ଆମେ ଆଳୁ ହିଁ ପକାଇଦେବା। ଆଳୁ ପକାଇକି ଆମେ ଭାଜିବା। ଆକୁ ମିଡ଼ିୟମ୍ ଆଞ୍ଚରେ ହିଁ ବନେଇବା। ଆଳୁ ବି ଆମର ଭଲ ଭାବରେ ସିଝିଯିବ, ପୋଟଳରୁ ବି ଏକ୍ସଟ୍ରା ପାଣି ଯେଉଁ ରହିଛି ସିଏ ବି ଛାଡ଼ିଯିବ। ତ ପୋଟଳରେ ଆମେ ଟିକେ ଲୁଣ ପକାଇଦେବା, ହାଫ୍ ଇଞ୍ଚର କମ୍। ତ ଲୁଣ ପକାଇ ସାରିଲା ପରେ ଆମେ ଭଲ ଭାବରେ ଖେଳେଇ ନେବା। ତ ସେଇ ହିସାବରେ ଆମେ ପଛରେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ପୋଟଳ ଜଲ୍ଦି ପାଣିଟା ବାହାରିବା ପାଇଁ ମୁଁ ଲୁଣ ପକାଇଦେଲି। ତ ତାପରେ ଏମିତି ଖେଳେଇ ନେବା। ପୋଟଳକୁ ମୁଁ 2ରୁ 3 ମିନିଟ୍ କଭର୍ କରିକି ମିଡ଼ିୟମ୍ ଆଞ୍ଚରେ ରଖିଦେଇଥିଲି। ତ ଦେଖନ୍ତୁ, ତାର ଏକ୍ସଟ୍ରା ପାଣିଟା ପୋଟଳରୁ ବାହାରିଗଲାଣି। ତ ଏମିତି କରିକି ଆମେ ଭଲ ଭାବରେ ପୋଟଳକୁ ଭାଜିବା। ତ ତାପରେ 4ରୁ 5 ମିନିଟ୍ ମୁଁ ପୋଟଳକୁ ଦେଖନ୍ତୁ ଘୋଡ଼େଇକି ରଖିଦେଇଥିଲି। ତ ଏଇ ଟାଇପ୍ର ହିଁ ଭାଜି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇ ଟାଇପ୍ର ଲାଲ କରିକି ହିଁ ଭାଜି ନେବେ। ପୋଟଳଟା ଭଲସେ ଭାଜି ହେଲା ବେଳେ ଛାଣିଲା ଟାଇପ୍ର, ତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାପରେ ଗୋଟେ ପ୍ୟାନ୍ ବସେଇଦେବା। ତ ପ୍ୟାନ୍ ବସେଇ ସାରିଲା ପରେ ସେଥିରେ ତେଲ ଦେବା। ତ ତେଲକୁ ଆମେ ପ୍ରଥମେ ଭଲ ଭାବରେ ଗରମ କରିନେବା। ଏଥିରେ ମୁଁ ସୋରିଷ ତେଲ ନେଇନି, ମୁଁ ଏଥିରେ ରିଫାଇନ୍ ତେଲ ନେଇଛି। ଆପଣଙ୍କ ହିସାବରେ ଚଏସ୍ରେ ତେଲ ନେଇପାରିବେ। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଟିକେ ଗୋଟା ମସଲା ପକାଇବା, ଯେମିତି ଆମର ଜିରା, ଡାଲଚିନି, ଗୋଲମରିଚ। ତ ଏମିତି ହିଁ ମସଲା ନେଇକି ପକାଇବା। ତ ତାକୁ ପ୍ରଥମେ ଆମେ ଭଲ ଭାବରେ ଗରମ କରିନେବା। ସିଏ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ, ତ ସେଥିରେ ମୁଁ ଯେଉଁ ଗରମ ମସଲା ହେରିକା ଯେଉଁ ପେଷ୍ଟ କରିଥିଲି, ଆମର ପୋସ୍ତ, ଗୋଟା ଧଣିଆ, ଜିରା, ଅଦା, ତ ସେଇଥିରେ ବି ଗୋଟେ ତେଜପତ୍ର ପଛରେ ମସଲା କରିନେଇଥିଲି, ତ ତାକୁ ପକାଇବା। ତ ଗୋଟେ ତେଜପତ୍ର ଆମେ ତେଲରେ ପକାଇବା। ତାପରେ ଆଉ ଗୋଟେ ମୁଁ ବାଟି ନେଇଥିଲି, ତ ତାକୁ ପକାଇବା। ତାକୁ ପକାଇ ସାରିଲା ପରେ ଭଲ ଭାବରେ ଖେଳେଇବା। ତ ଦେଖନ୍ତୁ, ମସଲାରୁ କେମିତି ତେଲ ବାହାରି ଆସିଲାଣି। ତ ଏଥିରେ ମୁଁ ଅଳ୍ପ ହିଁ ତେଲ ଦେଇଛି, କାହିଁକିନା ବେଶୀ ତେଲ ଦେଇନି, କାହିଁକିନା ଆମେ ପୋଟଳ ପନିର ଅଲରେଡ଼ି ଛାଣିଛନ୍ତି, ଛାଣିଲା ଟାଇପ୍ର ଭାଜିଛନ୍ତି, ତ ସେଥିଲାଗି ଆପଣ କମ୍ ବେଶୀ ତେଲ କରିପାରିବେ। ତ ଏଇଟା ଭାତ ସହିତ, ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ମୁଁ ପନିର, ଆଳୁ, ପୋଟଳ ଯେତିକି ନେଇଛି, ସେଇ ହିସାବରେ ହିଁ ଲୁଣ ପକାଇବି, କାହିଁକିନା ଅଲରେଡ଼ି ଆମେ ପୋଟଳ ଭାଜିଲା ଟାଇମ୍ରେ ହିଁ ଲୁଣ ପକାଇଥିଲେ। ସେଥିରେ ପକାଇଦେବା ଆମେ ହଳଦୀ ଗୁଣ୍ଡ 1.5 ଚାମଚ, ଗୋଟା ଧଣିଆ ଗୁଣ୍ଡ ଆମେ ହାଫ୍ ଚାମଚ ପକାଇବା, କାରଣ ଅଲରେଡ଼ି ଆମେ ଗୋଟା ଧଣିଆ ପକାଇଛନ୍ତି ବାଟିଲା ଟାଇମ୍ରେ। ଲଙ୍କା ଆମେ ସ୍ୱାଦ ଅନୁସାରେ 2 ଚାମଚ ପକାଇବା। ଭଜା ଜିରାକୁ ମୁଁ ତାକୁ ଗୁଣ୍ଡ କରିକି ରଖିଛି, ତ ତାକୁ ପକାଇବା 1 ଚାମଚ। ତ ଏଇଟା ଛୋଟ ସ୍ପୁନ୍ ଅଛି, ତ ସେଇ ହିସାବରେ ମୁଁ 2 ଚାମଚ ନେଇଛି। ତ ତାକୁ ପକାଇ ସାରିକି ଆମେ ଖେଳେଇ ଦେବା। ଗ୍ୟାସ୍କୁ ଟିକେ ଆମେ ମିଡ଼ିୟମରେ ରଖିବା। ତାପରେ ଏଥିରେ କସ୍ତୁରୀ ମେଥି ଆମର ହାଫ୍ ଚାମଚ ପକାଇବା। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ହିଁ ଆସୁଛି। ତ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ପନିର, ତ ତାକୁ ପକାଇବା। କିନ୍ତୁ ମସଲାକୁ ଆଜ୍ଞା ଆପଣ ଭଲ ଭାବରେ କଷିବେ, ଯେମିତି ଆର କଞ୍ଚା ସ୍ମେଲଟା ରହିବନି, କାହିଁକିନା ସାଧା ମସଲାରେ ମସଲାଟାକୁ ଟିକେ ଭଲ ଭାବରେ କଷିବା ଦରକାର। ତ ଯେମିତି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ 15ରୁ 20 ମିନିଟ୍ କଷିଛି ମିଡ଼ିୟମ୍ ଆଞ୍ଚରେ। ଯେମିତି ତେଲ ମସଲାରୁ ଅଲଗା ହେଲା, ତାର କଞ୍ଚା ସ୍ମେଲ୍ ରହିଲାନି, ତାପରେ ହିଁ ମୁଁ ଆଳୁ ପୋଟଳ ପକାଇକି କଷିଲି।
ତ ଆଳୁ ପୋଟଳ ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ 2 କପ୍ ପାଣି ଦେବା। ଏଥିରେ 2ରୁ ବେଶୀ କପ୍ ପାଣି ଦେବାନି, କାହିଁକିନା ତରକାରୀର ପତଳା ଝୋଳ ହେଇଥିବ। ତ ଆପଣ ରୁଟି ସହିତ ଖାଇଲେ ଆପଣ କମ୍ ପାଣି ଦେବେ, କାହିଁକିନା ଝୋଳଟା ବହଳିଆ ରହିଲେ ବହୁତ ଭଲ ଲାଗିବ। ତ ଆମର ରୁଟି ସହିତ ଖାଇବାର ଅଛି, ତ ସେଥିଲାଗି ଝୋଳଟା ଟିକେ ବହଳିଆ ହିଁ ରଖିବି। ତ ଦେଖନ୍ତୁ, ତରକାରୀ ଆମର ଏବେ ଫୁଟି ଯାଇଛି। ଏବେ ଆମେ ସେଥିରେ ପନିର ଦେବା। ତ ପନିର ପକାଇକି ଆମେ 5ରୁ 6 ମିନିଟ୍ ଭଲ ଭାବରେ ଗ୍ୟାସ୍କୁ ହାଇ ରଖିକି ତରକାରୀ ଭଲ ଭାବରେ ଫୁଟେଇ ଦେବା। ତ ଏବେ ଦେଖନ୍ତୁ, ତରକାରୀ ଫୁଟି ଯାଇଛି, ଆର କଲର୍ କେତେ ବହୁତ ବଢ଼ିଆ ଆସୁଛି। ଆଳୁ ବି ସିଝି ଯାଇଛି, ପନିର ବି ପକେଇଲେ ଯେଉଁ ଆମ ପରେ ଭଲ ଭାବରେ ସିଝି ଯାଇଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଏବେ ତ ଆମର ରେସିପି ହେଇଯାଇଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।